ଜଗନ୍ନାଥ ମଟନ ଖାଏନି?
ଆହା, ଜଗନ୍ନାଥ ମଟନ ଖାଉଛି?
रुको जरा, सबर करो।
ମଟନ ଖାଏ। ଥରୁଟିଏ ଜଗନ୍ନାଥ ମଟନ ଖାଇବ।
କଣ କହିଲୁ? କଣ କହିଲୁ? ଜଗନ୍ନାଥ ମଟନ ଖା? ହଇରେ ବେଧ ଛୁଆ, ତୁ ନେଇକି ଦେଇଥିଲୁ ଜଗନ୍ନାଥଙ୍କୁ ମଟନ?
ତାପରେ କାର୍ତ୍ତିକ ସାମଲ ଭାଇ କ'ଣ ଏମିତି ସବୁ କହୁଛୁ, କ'ଣ ପାଲାବାଲା କହୁଛନ୍ତି ଜଗନ୍ନାଥ ମଟନ ଖାଆନ୍ତି? ହେଇଥିବ, କାରଣ ମୁଁ ଜାଣିନି। ଆଉ ଗୋଟେ କଥା କାର୍ତ୍ତିକ ସାମଲ ଭାଇକୁ କହୁଛି, ତୁ ବି ମୋର ନିଜର, ଇଏ ପାଲାବାଲା ମୋ ବାପା ଯେହେତୁ ପାଲାବାଲା, ମୁଁ ପାଲାବାଲାକୁ ଟିକେ ସପୋର୍ଟ କରେ। ପରମ୍ପରା ସଂସ୍କୃତି ଅନୁସାରେ ପାଲା ହେଉଛି ଏକ ପାରମ୍ପରିକ ଜିନିଷ। ତ ଆଉ ଗୋଟେ କଥା, ମୁଁ ସେ କାର୍ତ୍ତିକ ଭାଇ କହୁଛି, ଭାଇ ଯେ ଜାଣିଛ ନା ନାହିଁ ଯେ ଜଗନ୍ନାଥ ମଟନ ଖାଆନ୍ତି କି ନ ଖାଆନ୍ତି, ପାଲାବାଲା ଗୋଟେ ମାନେ ସିଏ ସାଙ୍ଗେ ସାଙ୍ଗେ ପ୍ରମାଣିତ କରିଦେବେ, ବୁଝିପାରୁଛ ନା? ଆପଣ ତାଙ୍କୁ କହିଦେଲେ, ହଁ କହିଲେ ତ କହିଲେ, କିଛି ନାହିଁ। ଆକ୍ଚୁଆଲି ମୁଁ ବି କନଫ୍ୟୁଜ୍ର, ଜଗନ୍ନାଥ ମଟନ ଖାଆନ୍ତି ନା ଖାଆନ୍ତିନି ମହାପ୍ରଭୁ ଜଗନ୍ନାଥ। ତଥାପି କାର୍ତ୍ତିକ ସାମଲକୁ ଭାଇକୁ ମୁଁ ବି କିଛି କହିବିନି, ସିଏ କହିନି, ସିଏ ଅଭଦ୍ର ଭାଷାରେ ସୁଧିଦେବେ, ସିଏ ବି ଯାହା ବି ହଉ। ଆଉ ପାଲାବାଲାକୁ ବି ତ ମୁଁ ବହୁତ ସମ୍ମାନ କରେ। ଆକ୍ଚୁଆଲି ଭାଇ ଆପଣମାନଙ୍କୁ ମୁଁ ଛାଡ଼ିଦେଲି, ଆପଣମାନେ କୁହନ୍ତୁ ପ୍ରକୃତରେ ଜଗନ୍ନାଥ ଯେଉଁ ମଟନ ଖାଇବାଟା ଠିକ୍ ନା ଭୁଲ? ତାପରେ ଏଇ ଯେଉଁ କାର୍ତ୍ତିକ ଭାଇ ଏଟା ପାଲାବାଲାଙ୍କୁ କହିବାଟା ଠିକ୍ ନା ଭୁଲ? ଆଉ ମୁଁ ଆକ୍ଚୁଆଲି କନଫ୍ୟୁଜ୍ର, ନା ନା, ମୁଁ ଆକ୍ଚୁଆଲି କନଫ୍ୟୁଜ୍ର, ଆପଣମାନଙ୍କ ହାତରେ ଛାଡ଼ିଦେଲି, ଆପଣମାନେ କମେଣ୍ଟ ମାରିକି ଜଣେଇବେ ପ୍ରକୃତରେ ପାଲାବାଲା ଯେଉଁଟା କହୁଛନ୍ତି ସେଇଟା ଠିକ୍ ନା ଇଏ ଯେଉଁ କାର୍ତ୍ତିକ ଭାଇଟା କହୁଛନ୍ତି। ନା କାର୍ତ୍ତିକ ଭାଇ ତୁ ରାଗିବୁ ନା? ନା କାର୍ତ୍ତିକ ଭାଇ ତୁ ରାଗିବୁନି, ତୋତେ କାହିଁକି ମୁଁ କହିମି। ହେଇଥିବ ହେଇଥିବ, ଖାଲି ମୁଁ ଏତିକି କମେଣ୍ଟ କରିକି, ହଁ ସେ କମେଣ୍ଟ ଭଳିଆ କରିକି କହୁଛି, ଟିକେ ଜଣେଇବେ ଏଇଟା ସତ ନା ମିଛ, ଭୁଲ ନା ଠିକ୍।